କେତେ କେତେ ଚିଙ୍ଗୁଡ଼ି।
ଏଇ ଶନିବାର ଦିନ।
ଚିଙ୍ଗୁଡ଼ି।
ହଁ, ହେଇଗଲା।
ହଁ, ସେ ପାଣିଟା ଟିକେ ମରିଲେ ଓହ୍ଲେଇଦେବା, କରିଦେବା। ଚିଙ୍ଗୁଡ଼ିଟା ବାହାର କରିବା, ଦେଖନ୍ତୁ। ଆଜି ପୁଣି ଶୈଳଶ୍ରୀ ବିହାର ହାଟକୁ ଆସିଛି। ଆଜି ମାଛ ନେବା, ଦେଖିବା କ'ଣ। ଆଜି ପାଗଟା ବଢ଼ିଆ ଅଛି। ଚିଙ୍ଗୁଡ଼ି କେତେ ଟଙ୍କା?
35, 42, 400।
ଭାଇ, ନାଇଁ, ଚିଙ୍ଗୁଡ଼ି କେତେ ନା?
ଆଜ୍ଞା, ସେ 500।
ସେପଟଟା?
500।
ସେ ବି 500, ଇଏ ବି 500। ସେପଟଟା?
450।
ହଁ, କିଲୋ ନେବେ, ମୁଁ ବାଛି।
ହଁ।
ହୁଁ, ଚିଙ୍ଗୁଡ଼ି ଆଜି ଭଲ ନାହିଁ।
442, 420 ଅଛି, 410। ଆଉ ଟିକେ ବଡ଼ ନେବ?
ଆଉ ଟିକେ ବଡ଼ ଅଛି ଯଦି ଦେବ।
ଏ 650 ଅଛି।
ନା ମୁଁ
ଛୋଟଟା।
ଦେଖାଉନି କେଡ଼େ କେଡ଼େ, ମୁଁ ଆଗେ ଦେଖେ। 650।
ସାଇଜ ରହିବ ଯେ।
ନା ମ, 650 ନୁହଁ, 550 ନଉନ। ହଁ, 600 ଟଙ୍କା ନିଅ। ହଁ, ବଡ଼ ବଡ଼ ବାଛିକି ଦିଅ। ନାଇଁ, ଛୋଟ ବଡ଼ ବଡ଼ ଭଲ ମାଛ। ଆଉ ତମେ ଯୋଉଟା ପାଉଛ ସେଇଟା ଦେଇଦେଉଛ ଆଉ। ସେପଟେ ଅଛି ଫ୍ରେଶ୍ ଦଉନା, ନରମ ନରମ କ'ଣ ଦଉଛ? ଏଇଟା ଛୋଟଟା। ଏଇଟା ଛୋଟଟା, ଏଇଟା ଦିଅ ନା। କେତେ ଲାଗୁଛି? କେଡ଼େ କେଡ଼େ ଚିଙ୍ଗୁଡ଼ି, ଗୋଡ଼ କେଡ଼େ କେଡ଼େ।
ଇଏ ଚିଙ୍ଗୁଡ଼ି କେତେ ନେଲା ରେଟ୍?
600 ଟଙ୍କା କିଲୋ।
ଏ 600 ଟଙ୍କା। ଖାଲି ଚିଙ୍ଗୁଡ଼ି ଆଣିଛ ନା ମାଛ ଆଣିନ ତ?
ମୁଁ ଆଉ କିଛି।
ବଢ଼ିଆ କରିଛ, ଧନ୍ୟବାଦ। କାହିଁକି ନା ମାଛ ଚିଙ୍ଗୁଡ଼ି କଲାବେଳେ ଟାଇମ୍ ଲାଗୁନି କହିଲ।
ଆଜି ଦେହ ସମସ୍ତଙ୍କ ଖରାପ, କାହିଁକି ଆଣିବ?
ଭଲ କରିଛ।
ଦେହ ଭଲ ଥିଲେ ମୋତେ କହିବାକୁ ପଡ଼ିନଥାନ୍ତା, ମୁଁ ଆଣିଥାନ୍ତି।
ହଁ, ସେଇଆ ନା, ଠିକ୍ କରିଛ। ଆଉ ଅସୁବିଧା ନୁହଁ, ଏ ଚିଙ୍ଗୁଡ଼ିଟା ସେଇଖିଣା ପକେଇଦେବେ, କରିଦେବେ, ସଇଲା।
ଦବି ଯାଇଛି ଚିଙ୍ଗୁଡ଼ି।
ବଢ଼ିଆ ଚିଙ୍ଗୁଡ଼ି ଆଉ।
ମାଇଁ ଟିକେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ। ଏ ଚିଙ୍ଗୁଡ଼ି ଗାଁରେ ମିଳିବନି, ମିଳିବ?
କେଡ଼େ ବଡ଼ ବଡ଼ ବା। ଆଙ୍ଗୁଠି ଠାରୁ ମୋଟା ହବ ନା ଆଙ୍ଗୁଠି?
ଆଙ୍ଗୁଠି ଏ ହାତରେ ହାତେ। ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗୋଳା ହେଇଯାଇଛି।
ଏଟା କି ଚିଙ୍ଗୁଡ଼ି କହନ୍ତି?
ଏଇଟା ନଈ ଚିଙ୍ଗୁଡ଼ି କହନ୍ତି।
ଏଇଟା ନଈ ଚିଙ୍ଗୁଡ଼ି?
ଏଇଟା ନା, ଇଏ ଚାଷ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଭଳିଆ ଚିଙ୍ଗୁଡ଼ି ନଈରେ ପଡ଼ନ୍ତି। ଭାଜିବା।
ଏ ଫୁଟୁଛି।
ପାଣି ଟିକେ ନା।
କେତେ ତାରିଖ ଆମେ ଯିବା?
ଆମ ଯେତେବେଳେ ମନ ହବ ସେତେବେଳେ ପଳେଇବା।
ତଥାପି ଆମେ ସେଇ ଇଏ ବା କହୁଛନ୍ତି କ'ଣ, ସେଇ ଶନିବାର ଦିନ ଯିବେ କହୁଛନ୍ତି, ଶନିବାର।
ଆମେ ବେଳାବେଳି ପଳେଇବୁ।
ସେଇ ଶନିବାର ଦିନ ଯିବେ। ଘୋଡ଼େଇବନି?
ହୁଁ।
ଆଉ ଭଜା ହବ?
ଚିଙ୍ଗୁଡ଼ି।
ହଁ, ହେଇଗଲା।
ହଁ, ସେ ପାଣିଟା ଟିକେ ମରିଲେ ଓହ୍ଲେଇଦେବା, ହେଇଗଲାଣି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଭଜା ହେଇଯାଇଛି।
ଏବେ ଆଳୁଟା ଭଜା ହବ।
ଭଜା ହବ।
ଚିଙ୍ଗୁଡ଼ି ଗୋଟେ ଗୋଟେ ପିସ୍, ଆଳୁ ଚାରି ପିସ୍, ତିନି ପିସ୍, ଚାରି ପିସ୍।
ମୁଁ ଏଥର ଭାବୁଛି ପ୍ରତ୍ୟେକ 2 ମାସରେ 3 ମାସରେ ଦିଟା ଲେଖାଏଁ ଖାଇଦେବି।
ତୁ ଏଇନା ତୋର ପିଲାପିଲି ହେଇଗଲାଣି, ତୁ ଆଉ ପତଳା ହେବା ନିହାତି ଦରକାର। ପତଳା ହେବା ଚକ୍କରରେ ସବୁ ରୋଗ ବୈରାଗକୁ ଡାକିଦେବୁ। ପିଆଜଟା ପଡ଼ିଗଲା, ପିଆଜଟା ହେଇଗଲାଣି। ଏବେ ଆ ଦେହରେ ରସୁଣ ଅଦା ପକେଇବା। ରସୁଣ ଅଦାଟା କୋଉଠି ଅଛି?
ହେଇବା ସେଇଠି, ସେ ଗିନାରେ ସେଇଠି ଥୋଉଛନ୍ତି, ଜାଣିପାରୁନାହାନ୍ତି।
କିନ୍ତୁ ହୁଏ।
ହଁ, ଭାତ ହବା ହବା ହେଲାଣି ଆଉ।
ଆଉ ସମସ୍ତେ ଅଛନ୍ତି ବୋଲି, ବୁଦୁକୁ ଟିକେ ଧରିଛନ୍ତି ବୋଲି ଆମ ଆଡ଼େ କାମଟା ଠିକ୍ସେ ହେଇପାରୁଛି ନା ନାଇଁ?
ହଁ।
ଆଜି ଟିକେ ସମସ୍ତଙ୍କ ଦେହ ଟିକେ ଭଲ ହେଇଛି ନା ନାଇଁ?
ଏକା ସାଙ୍ଗରେ ତ ସମସ୍ତଙ୍କର ଭଲ ହେଲା ଆଉ।
ସମସ୍ତେ ଏକାଥରେ ଯୋଗରେ ପଡ଼ିଛନ୍ତି ଆଉ।
ଏକାଥରେ ଭଲ ହେଲାନି କି ସମସ୍ତଙ୍କର? ଆଉ।
ଟିକେ କାଶ୍ମୀର ମିର୍ଚ ପକେଇଦେବା କଲର୍ ପାଇଁ। ଆ ଦେହରେ ଏବେ ଟମାଟୋ ପ୍ୟୁରିଟା ଦେଇଦେବା, ଯେଉଁଟା ହେଇକି ଅଛି। ଟିକେ ପାଣି ଦେଇଦେବା।
ଟମାଟୋ ଦେବନି?
ହୁଁ, ଲୁଣ ହଳଦୀଟା, ଟମାଟୋ ଦେବା, ଲୁଣ ହଳଦୀ ଦେବା, ସବୁ ଦେବା। ଏବେ ଟିକେ ଜାରିବ। ଏବେ କଟା ଟମାଟୋଟା ଦେଇଦେବା। ତୋର ଏତିକି ଟମାଟୋ ହେଇଯିବନି?
ଆହୁରି କମେଇ ଦିଅ, ମୋର ଏତେ ଟମାଟୋ କଣ?
ନାଇଁ, ଏତିକି ଟମାଟୋ ରହିବ।
ବୋଉ, ଭାତ ବୋଧେ ହେଲାଣି, ଗାଳି ଦେବେ ଆଉ।
ଟମାଟୋ ପକେଇଲେ, ଏବେ ହଳଦୀ ଲୁଣଟା ପକେଇଦେବା। ଏବେ ଆଳୁଟା ପକେଇଦେବା। ଆଳୁଟା ପକେଇ ଦେଇକି କଷିବା।
ଟିକେ ପାଣି ଦେଇଦେବା।
ଏଇନା କଷା ହବ ଆଉ କ'ଣ।
ଆଳୁ କଷାଟା କେମିତି ଦେଖାଯାଉଛି?
କଷାଟା ତ ଭଲ ଦେଖାଯାଉଛି, ରୋଷେଇ ଖାଇଲା ବେଳକୁ ଜଣାପଡ଼ିବ। ମସଲାଟା ପୁରା ହେଇଗଲାଣି, କଷାଟା ରେଡ଼ି, ପାଣିଟା ଦିଆହବ। ଚିଙ୍ଗୁଡ଼ି ପୁରା ଥୁଆ ହେଇଛି। ଆଜି ଜଣକା କେତେଟା ଲେଖା ଚିଙ୍ଗୁଡ଼ି?
ଗୋଟେ ପିସ୍, ବଡ଼ ପିସ୍ ଗୋଟେ, ଛୋଟ ହେଲେ ଦୁଇଟା।
ଓହୋ, ମୋର ଏକାଥରେ ମୋତେ ଦେଇଦେବ, ମୁଁ ରାତି ଯାଏଁ ଖାଇବିନି। ଏଇନା ଫୁଟିବାକୁ ଆକୁ ଏବେ ଛାଡ଼ିଦେବା ଆଉ ନା?
ହୁଁ।
ଆଳୁ ହେରିକା ସବୁ ସିଝିଗଲାଣି, ଏବେ ଚିଙ୍ଗୁଡ଼ିଟା ପଡ଼ିବ। ଆଉ ଦେହ ମୁଣ୍ଡ ସମସ୍ତଙ୍କ ଖରାପ ହେଇଥିଲା ବୋଲି ଆଜି ଗୋଟେ ପ୍ରକାର ମାଛ ଆଇଛି, ନହେଲେ ଯାହା ଜାଣିଥିବେ ତ, ଆଉ ଯେଉଁମାନେ ଭିଡ଼ିଓ ସବୁବେଳେ ଦେଖୁଥିବେ ତ ଜାଣିଥିବେ, ଆମର ଯାହା ହେଲେ ଦୁଇ ପ୍ରକାର ମାଛ ଆସିବା କଥା ଆସିବ। ଆଉ ଦେହ ଖରାପ ପାଇଁ ସମସ୍ତଙ୍କର ଆମର ଦେହ ଖରାପ। ମୋ ପୁଅ ଦେହ ଖରାପ ହେଇଥିଲା, 2 ଦିନ ହେଲାଣି ତାକୁ ଜ୍ୱର ହେଇଥିଲା, ଏବେ ଛାଡ଼ିଲା। ସେ ଯେଉଁ 2-3 ଦିନ ଯେଉଁ ଆମକୁ ହଇରାଣ କରିଛି, ନାକରେ କାନରେ ପାଣି ପୁରେଇଛି।
ତାକୁ ପୁରା ରାତିରେ ହେଇଯାଇଥିଲା ଫାଷ୍ଟ ଦିନ 103 ଜ୍ୱର।
ଆଉ ଏତେ ଟେମ୍ପରେଚର ତାର ଥିଲା, ଆଉ କି ଜ୍ୱର ହଉଛି।
ସେଟା ଭାଇରାଲ ଜ୍ୱର ସମସ୍ତଙ୍କୁ ହଉଛି। ମତେ ହେଇଥିଲା, ଲକିକି ହେଇଥିଲା, ତାପରେ ବାପାଙ୍କୁ ହେଇଥିଲା, ମୋ ବୋଉକୁ ହେଇଥିଲା, ମୋ ଭଉଣୀକି ତ ଜ୍ୱର ହେଲାନି, ଥଣ୍ଡା ହେଲା ଜୋର ପୁରା।
ମତେ ପୁଣି ଦିଥର ଜ୍ୱର ହେଲା। ସେ ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ।
ତାଙ୍କର ଜ୍ୱର ହେଲାନି ତାର ନା ବଡି ପୁରା ଯୋଉ ଆଣ୍ଟିବାୟୋଟିକ୍ସ ପୁରା ବଡିର ପୁରା ଆକ୍ଟିଭ ହେଇଥିବ।
ହଁ, ଆଉ ଦେହ ମୁଣ୍ଡ ସମସ୍ତଙ୍କର ଖରାପ। ଦେଖିପାରୁଥିବେ ତରକାରୀଟା କେମିତି ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି। ନିଅ, ଏଇଟା ନଉନା, ଧରିକି ଗୋଳେଇବ, ଗଳି ପଡ଼ିବ ପୁରା ଫୁଲ ତରକାରୀ।
ବଢ଼ିଆ ଦେଖା ବି ଯିବ, ବଢ଼ିଆ ଟେଷ୍ଟ ବି ହେବ ତରକାରୀ।
ଚିଙ୍ଗୁଡ଼ି କାହାର କାହାର ସବୁ ଫେଭରାଇଟ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଚିଙ୍ଗୁଡ଼ି ପ୍ରାୟ ଲୋକଙ୍କର ଫେଭରାଇଟ୍ ଥାଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତରକାରୀଟା।
ତାକୁ ଆଉ ଟିକେ ଫୁଟେଇବା, ତାପରେ ବନ୍ଦ କରିବା।
ଆଉ ଗୋଟେ ଭାଇ ପଚାରିଥିଲେ ଯେ କ'ଣ ଏଇଟା ଆପଣ କେଉଁ ଫୋନ୍ରେ ସୁଟିଂ କରୁଛନ୍ତି? ଆକ୍ଚୁଆଲି ଆମର ଦୁଇଟା ଫୋନ୍ରେ ସୁଟିଂ ହୁଏ, କିନ୍ତୁ ମାନେ ଏଇ ପ୍ରାୟ ଭିଡ଼ିଓ ଆଇଫୋନ୍ରେ ସୁଟିଂ ହେଉଛି। ଏଇଟା ଆଇଫୋନ୍ 14 ଆମର ଆଉ ସୁଟିଂ ହେଉଛି, ଆଉ ଗୁଗଲ୍ ପିକ୍ସେଲରେ ବି ସୁଟିଂ କରୁଛୁ ଆମେ। ଆଉ ପିକ୍ସେଲଟା ମୋର।
ଆକ୍ଚୁଆଲି ପିକ୍ସେଲର କ୍ୟାମେରା ବି ଭଲ ଆଇଫୋନ୍ ସାଙ୍ଗରେ ସମାନ।
ତ ଆପଣମାନେ ଲାଗୁଛି ଆଇଫୋନ୍ରେ ହେଉଛି, ଆଇଫୋନ୍ରେ ବି ହେଉଛି, ପିକ୍ସେଲରେ ବି ହେଉଛି।
ସେ ସେଇଥିପାଇଁ ଭିଡ଼ିଓ ଜାଣିବ।
ତାକୁ ଏବେ ଟାଇମ୍ ଦେବା ଟିକେ ଫୁଟିବାକୁ ଆଉ।
ଚିଙ୍ଗୁଡ଼ି ତରକାରୀଟା ଆମର ସରିଗଲାଣି। ଏବେ ଏଥିରେ ଗରମ ମସଲା ପକେଇବା, ଓହ୍ଲେଇବା। ଆଉ ଗରମ ମସଲାଟା ପକେଇଦେଲେ ଏବେ ଆକୁ ଗ୍ୟାସଟା ବନ୍ଦ କରିଦେବା। ଆଉ ତରକାରୀଟା ଆମର ସରିଗଲା, ଦେଖନ୍ତୁ ତେଲ ଧୀରେ ଧୀରେ ଉଠୁଛି।
ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତରକାରୀ ହେଇ ଦେଖିପାରୁଥିବେ କେମିତି ହେଇଛି। ଆଉ ବଢ଼ାଟା ହବ ଏବେ, ବଢ଼ା ହେଲା ପରେ ଦେଖେଇବି।
ଏଇଟା ବାଇଗଣୀରେ ବଢ଼ା ହେଉଛି।
ବାଇଗଣର ବଡ଼ ବଡ଼ ଦେଖିପାରୁଥିବେ।
ଝୋଳ ବେଶୀ ଖାଇବନି ନା?
ନା।
ଏଇଟା ବାଇଗଣୀର ସେଇଠି।
ସେଇଠି ରଖିଦଉନା, ତ ଏତେ ଜିନିଷ ରହିଛି, ଖାଲି ଥାଳି ଥାଳି ମହଲ।
ଏଇଟା ମୋର।
ବାଇଗଣ କଣ ଝୋଳ ନେବେନି ନା କଣ?
ନା, ସେ ଝୋଳ ଖାଇବନି ବୋଉ କହୁଥିଲା।
ଆଉ ତାହେଲେ ସେ ଇଏ ଖାଇଦେବେ, ଆଉ ଡାଲମା ହେଇଛି ଆଉ।
ହୁଁ।
ଏ ଝୋଳଟା ଭାରି ଟେଷ୍ଟି, ଭାରି ଟେଷ୍ଟି।
ପୁରା ଖାଇବା ଦେଖିପାରୁଥିବେ କେମିତି ସାଇଜରେ ସମସ୍ତଙ୍କର ବଢ଼ା ହେଇଛି। ଆମେ ଯେତେ ଜଣ ଅଛି ସମସ୍ତଙ୍କର ପ୍ଲେଟ୍ ବଢ଼ା ହେଇଛି। ଆଉ ଏଇଠି ଗୋଟେ ବି ପ୍ଲେଟ୍ ଥୁଆ ହେଇଛି। ଏ ପ୍ଲେଟ୍ଟା ହେଉଛି, ଏଇଟା ବୋଧେ ମୋର ନା? ଏଇଟା ମୋ ପ୍ଲେଟ୍ଟା।
ତୋର ରାତି ଆଉ ଏବେ ଦିନ 11 ଏକାଥରେ ହେଇଯାଇଛି।
ହଁ, ଫାଇନାଲି ଏବେ ଖାଇବା ପାଇଁ ବସିଗଲେ। ଏଇ ଭାତ ସବୁ ଥଣ୍ଡା କରାହେଉଛି, ଗରମ ଗରମ ଭାତ ଆଉ ଚିଙ୍ଗୁଡ଼ିଟା ଦେଖିପାରୁଥିବେ। ଖାଇବା ଟିକେ ଷ୍ଟାର୍ଟ କରିବେ। ଗରମ ହେଇଛି ନା? ଆଉ ଟିକେ ଥଣ୍ଡା ହେଇଯାଉ ଆଉ।
ଆଳୁଟା ଟିକେ ଚକୁଡ଼ିବା। ଟିକେ ଝୋଳ ନେବା। ଝୋଳଟା ପୁରା ବହଳିଆ ବହଳିଆ କରାଯାଇଛି।
ବଢ଼ିଆ ଗ୍ରେଭି ଭଳିଆ ହେଇଛି, ଗ୍ରେଭି ନା?
କରାଯାଇଛି ସେଇଭଳିଆ ବା। ଚିଙ୍ଗୁଡ଼ିର ଯେଉଁ ସସ୍ଟା ତା ଭିତରୁ ବାହାରିଛି, ସେଇଟା ପୁରା ଝୋଳ ଦେହରେ ମିଶିଛି। ଟେଷ୍ଟଟା ପୁରା ମହକିକି ବାହାରିବ। ଗୋଟେ ବାଇଟ୍ ନେବା। ପୁରା ମହୁ। ଏ ମୁଣ୍ଡଟା, ତା ଭିତର ସସ୍ଟା। ମସ୍ତ ଟେଷ୍ଟ।
ପୁରା ମନ ଧ୍ୟାନ ପ୍ରାଣ ଦେଇ ଖାଉଛନ୍ତି।
ଖାଇବାରେ ନୋ କମ୍ପ୍ରମାଇଜ୍। ଏବେ ଯେଉଁ ମୁଣ୍ଡଟା ଖିଆ ହେଲା, ଏବେ ଲାଞ୍ଜଟା ଖିଆ ହେବ। ଝୋଳ ଟିକେ ଖାଇବା। ଓ ଚମତ୍କାର, ଚମତ୍କାର ଟେଷ୍ଟ ହେଇଛି। ଏବେ ଲାଞ୍ଜଟାକୁ ଆଣିବା ଆଉ ଛଡ଼େଇବା। ଏଟା ବେଶୀ ବଡ଼ ଚିଙ୍ଗୁଡ଼ି ତ, ତା ଖୋଳପା ଖାଇଲେ ପେଟ ଖରାପ ହେଇଯିବ।
ହଁ, ଚିଙ୍ଗୁଡ଼ି ଖୋଳପା ଖାଇଲେ ପେଟ ଖରାପ ହେବ।
ଲାଞ୍ଜଟାକୁ ବଡ଼ ଚିଙ୍ଗୁଡ଼ିଟା ବାହାର କରିବା। ଦେଖନ୍ତୁ, ଆহ, ରସଟା ପୁରା ଅଲଗା ପ୍ରକାର।
ତ ଦେଖ, ତ ଏଇ ତ ଖାଇବା ଏମିତି ଷ୍ଟାର୍ଟ କରିଛନ୍ତି, ତ ଚାଲିଥିବ ଖାଇବା, ସରିବନି। ଆଉ ସେ ଖାଇଦିଅନ୍ତୁ। ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି। ଭଲ ଲାଗିଲେ ସାଙ୍ଗମାନେ ବ୍ଲଗ୍ଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ତ ଆମେମାନେ ରହିଲୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।